ମା, ତୋର କିଛି ହେବନି ଲୋ, ଆମେ ଅଛୁ ପରା। ତୋ ପାଇଁ ଯମ ସହ ବି ଲଢ଼ିଯିବୁ। ଏ ହୃଦୟହୀନ ହସ୍ପିଟାଲ ଅକ୍ସିଜେନ୍ ନ ଦେଉ, ଆମ ନିଶ୍ୱାସରେ ଥିବା ସବୁ ଅକ୍ସିଜେନ୍ ତୋ ନିଶ୍ୱାସରେ ଭରିଦେବୁ। ତୁ ଭଲ ହୋଇଯିବୁ ଲୋ ମା, ତୁ ଭଲ ହୋଇଯିବୁ।
ଏ ଭିଡିଓ ଭୂତାଣୁର ଗର୍ବ ଭାଙ୍ଗିବା ପାଇଁ, ଏ ଭିଡିଓ ମହାମାରୀକୁ ମମତା ଭରା ମନ୍ଦିରର ଦର୍ଶନ କରିବା ପାଇଁ। ଯେତେବେଳେ କାଳରୂପୀ କରୋନା ପଣତ କାନିକୁ ପାଖରୁ ନେବା ପାଇଁ ବଳ ପ୍ରୟୋଗ କରୁଛି, ଠିକ୍ ସେତିକି ବେଳେ ଜନ୍ମଦାତ୍ରୀର ଜୀବନ ପାଇଁ ସୁରକ୍ଷା କବଚ ସାଜିଛନ୍ତି ଦୁଇ ଝିଅ। ହସ୍ପିଟାଲ ବେଡ୍ରେ ମାଆକୁ ଚାହିଁଛି ମୃତ୍ୟୁ, ହେଲେ ବେଡ୍ ପାଖରେ ମୃତ୍ୟୁର ମୁହଁକୁ ଅକ୍ସିଜେନ୍ ଦେଇ ଦେଇ ଜୀବନ ବଞ୍ଚାଇବାକୁ ଲାଗି ପଡ଼ିଛନ୍ତି ଦୁଇ ଝିଅ। ମମତା ଆଗରେ ମହାମାରୀ ଆଖି ଦେଖାଇ ସ୍ନେହଭରା ଦୁଇ ହାତକୁ ଜାବୁଡ଼ି ଧରିଛି ଗୋଟିଏ ଝିଅ, ଆଉ ଜଣେ ଝିଅ ଆଖି ବୁଜି ଦେଉଥିବା ମା ମୁହଁରେ ଦେଇ ଚାଲିଛି ଅକ୍ସିଜେନ୍। ଆଖିରେ ଲୁହ ଭରିଦେଲା ଭଳି ଭିଡିଓ ଉତ୍ତରପ୍ରଦେଶ ବାହରାଇଚ ଜିଲ୍ଲା ହସ୍ପିଟାଲରୁ ଭାଇରାଲ ହେବାରେ ଲାଗିଛି। ଅକ୍ସିଜେନ୍ ଅଭାବ କେତେ ଯେ ହୃଦୟଥରା ହୋଇପାରେ, ତାହା ଏହି ମା ଝିଅ ଓ ମହାମାରୀ ଭିଡିଓରୁ ଭଲ କରି ବୁଝି ହେଉଛି। କରୋନାର ଦ୍ୱିତୀୟ ଲହର ଦିନକୁ ଦିନ ଦାରୁଣ ଦୁଃଖ ଦେଇ ଚାଲିଥିବା ବେଳେ ଏ ଭିଡିଓଟି ବ୍ୟବସ୍ଥା ନାଁରେ ବଡ଼ ବଡ଼ ଦ୍ୱାହି ଦେଉଥିବା ନେତାମାନଙ୍କୁ ଶକ୍ତ ଚାପୁଡ଼ାଟେ ମାରିଛି। ଯେତେବେଳେ ନେତାମାନେ ଭୋଟ ପାଇଁ ଲଢ଼େଇ କରୁଥିଲେ, ସେତିକି ବେଳେ ଏପଟେ ମୃତ୍ୟୁ ସହ ଲଢ଼େଇ ଜାରି ରଖିଥିଲା ଜଣେ ମା। ସବୁକିଛି ଠିକ୍ କହୁଥିବା ସରକାର ଆଉ ନେତାଙ୍କୁ ଯଦି ଏ ଭିଡିଓଟି ଦେଖାଯାଉଥିବ, ତାହେଲେ ଭଲ କରି ଦେଖ, କାରଣ ତମ ବଡ଼ ବଡ଼ କଥାକୁ ହୁଏତ ଅକ୍ସିଜେନର ଆବଶ୍ୟକତା ରହିଛି। ଉତ୍ତରପ୍ରଦେଶର ଏହି ଗୋଟିଏ ଦୃଶ୍ୟ ସାରା ଦେଶକୁ ଦୋହଲାଇ ଦେଇଛି। ତେବେ ଅକ୍ସିଜେନର ଅଭାବ କେତେ ଯେ ଭୟଙ୍କର, ତାହା ଗତ କିଛିଦିନ ତଳେ ଏହି ଉତ୍ତରପ୍ରଦେଶରୁ ହିଁ ସାମ୍ନାକୁ ଆସିଥିଲା, ଯେତେବେଳେ ଜଣେ ସ୍ତ୍ରୀ ତା ସିନ୍ଦୁରକୁ ବଞ୍ଚାଇବା ପାଇଁ ମୁହଁରେ ମୁହଁ ଲଗାଇ ଅକ୍ସିଜେନ ଦେବାରେ ଲାଗିଥିଲା। ହେଲେ ମହାମାରୀର ସେ ମୃତ୍ୟୁର ଜାଲକୁ ଭେଦି ପାରିନଥିଲା ସ୍ତ୍ରୀର ସଞ୍ଜୀବନୀ। ଶେଷରେ ଅକ୍ସିଜେନ ଅଭାବରୁ ଆଖି ବୁଜିଦେଲେ ତାଙ୍କ ସ୍ୱାମୀ। ଠିକ୍ ସେହିପରି ଛାତିକୁ ଚିରି ଦେଉଛି ଉତ୍ତରପ୍ରଦେଶର ଏହି କରୁଣ ଭିଡିଓ। ମମତା ଓ ମହାମାରୀ ଭିତରେ ଲଢ଼େଇର ଏ ଭିଡିଓ କେବଳ ଦେଶକୁ ନୁହେଁ, ବରଂ ମଣିଷ ଜାତିକୁ ମା କଥା ମନେ ପକାଇ କନ୍ଦାଇ ଦେଇଛି। ରାଜ୍ୟ ହୁଅନ୍ତୁ କି କେନ୍ଦ୍ର, ପ୍ରଶାସନ ହୁଅନ୍ତୁ କି ଜନପ୍ରତିନିଧି, ତମେ ଜାଣିବା ଦରକାର ଯେ ଦେଶରେ ଏବେ ସବୁକିଛି ଠିକ୍ଠାକ୍ ନାହିଁ, ସବୁକିଛି ଠିକ୍ଠାକ୍ ନାହିଁ। Bureau report, Kanak news.